କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଳବେଡ଼ା ଚିଲିଦାଠାରେ ଏଫ୍ସିଡିଆର୍ ଉଚ୍ଚ ବିଦ୍ୟାଳୟ ଅଙ୍ଗିକଳା ହୋଇଅଛି। ଭରଷା ପରିବାର ରାଜ୍ୟ ସଭାପତି ଲେମ୍ବୁଧର ମହାନ୍ତ ଓ ରାଜ୍ୟ ଉପସଭାପତି ସୌମ୍ୟ ବେହେରା ଓ କେନ୍ଦୁଝର ଜିଲ୍ଲା ସଭାପତି ଜନ୍ମେଜୟ ସିଂ, ରକ୍ତଦାତା ସଂଯୋଜକ କମଳ ରାଜ ସଂଯୋଜନାରେ ପାଟଣା ବ୍ଲକ ସଭାପତି ଭରଚନ୍ଦ୍ର ମହାନ୍ତ, ଉପସଭାପତି ନମ୍ଭୁଧର ମହାନ୍ତ ଓ ସହଯୋଗ ବିଜୟ ମହାନ୍ତ, ପଡ଼ମଲୋଚନ ପାତ୍ର, ତପନ ମହାନ୍ତ, ଜଗବନ୍ଧୁ ମହାନ୍ତ, ଟଙ୍କଧର ମୁଣ୍ଡା, ଧନେଶ୍ୱର ମହାନ୍ତ, ପାଟଣା ମିଡିଆ ସେଲ୍ ଦଶରଥ ବାରିକ ଓ ଚମ୍ପୁଆ ମିଡିଆ ପ୍ରତିନିଧି ପ୍ରଦୀପ ମହାନ୍ତଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଭରଷା ପରିବାରକୁ ବହୁ ବହୁ ଧନ୍ୟବାଦ ଜଣାଇଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।